ଟି20 ବିଶ୍ୱକପ୍ରେ ଭାରତର ନିରାଶାଜନକ ପ୍ରଦର୍ଶନ ଅନେକ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏପରି ସମୟରେ ଦଳରେ କିଛି ପରିବର୍ତ୍ତନ ହୋଇଛି। ବିରାଟ କୋହଲିଙ୍କ ବଦଳରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି। ସେହିପରି କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ପୂରିବା ପରେ ରାହୁଲ ଦ୍ରାବିଡ଼ଙ୍କୁ ନିୟୋଜିତ କରାଯାଇଛି। ରାହୁଲ ଓ ରୋହିତଙ୍କ ପାଇଁ ଆଜି ପ୍ରଥମ ପରୀକ୍ଷା, କାରଣ ଉଭୟଙ୍କ ନେତୃତ୍ୱରେ ଭାରତ ଟି20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟୁଛି। ରାହୁଲ ଓ ରୋହିତଙ୍କ ଯୋଡ଼ିକୁ ବାଲେଶ୍ୱର କ୍ରିକେଟ ପ୍ରେମୀ କେମିତି ଦେଖୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଜାଣିଛୁ ଯେ ଚେଞ୍ଜ is growth. ସବୁବେଳେ ଯେତେବେଳେ ଚେଞ୍ଜ ହୁଏ, କିଛି ଗ୍ରୋଥ୍ ହୁଏ। ତ ଯଦି ବିସିସିଆଇ କିଛି ଚେଞ୍ଜ କରିଛି ମାନେ ତା'ର କିଛି ଅପଡ଼େଟ୍ କରିକି ଆଉ ଆଗକୁ କିଛି ଭଲ ରେଜଲ୍ଟ ପାଇଁ ହିଁ ସେମାନେ ଭାବିଛି। ତ ସବୁବେଳେ ବିଗ୍ ଗୋଲ୍ ପାଇଁ ହେଲେ ତ ଆପଣଙ୍କୁ ରୁଟ୍ ଲେଭେଲରେ କାମ କରିବା ପାଇଁ ପଡ଼ିବ। ସେଇଥିପାଇଁ ଯେଉଁ ଧୋନି ଡିସିସନ୍ ଥିଲା 8 ବର୍ଷ ଆଗରୁ, ସେଇଭଳିଆ ଡିସିସନ୍ ନିଆହେଇଛି ବର୍ତ୍ତମାନ। ତ ରାହୁଲ ଦ୍ରାବିଡ଼ as a constructive coach, fundamental coach ଆଉ ବହୁତ ଡିସିପ୍ଲିନ୍, ସେ ପିଲାଙ୍କ ମାନେ କ'ଣ ରୁଟ୍ ଲେଭେଲରେ କେମିତି ତିଆରି କରିଥିବେ ଜାଣିଛନ୍ତି। ସେଇଥିପାଇଁ ସେ ପୁରା ମାନେ ପୁରା ରୁଟ୍ ଲେଭେଲରେ କାମ କରିବେ। ଡେଫିନେଟଲି ଆଗାମୀ ଦିନରେ ଏତିକି ଆମର ଆଇସିସି ଟ୍ରଫି ଅଛି, ଇଣ୍ଡିଆ ହାତରେ ନିହାତି ଆସିବ। ଆଉ ପିଲାଙ୍କର ମାନେ ପରଫର୍ମାନ୍ସ ଲେଭେଲ୍ ବି ବହୁତ ଇନକ୍ରିଜ୍ କରିବ। ଡେଫିନେଟ୍ ରୋହିତ ଶର୍ମା ଯେହେତୁ କ୍ୟାପ୍ଟେନ୍, ଏଜ୍ କ୍ୟାପ୍ଟେନ୍ ବହୁତ ସକ୍ସେସଫୁଲ୍ ଟି20ରେ ବି, ଆଉ ମୁମ୍ବାଇ ଇଣ୍ଡିଆନ୍ସରେ ଆମେ ତାଙ୍କ ପରଫର୍ମାନ୍ସ ଦେଖିଛୁ। ଡେଫିନେଟଲି ସେ ଇଣ୍ଡିଆ ପାଇଁ ଗୋଟେ ନୂଆ ବୁଷ୍ଟ କରିବେ ପିଲାମାନଙ୍କୁ ଏବଂ ଯେଉଁ ପ୍ରକାର ଡିଫିସିଏନ୍ସି ଆମର ଥିଲା ଟିମ୍ ଭିତରେ, ସେ ରହିବନି। ଆଉ ଡେଫିନେଟଲି କନଷ୍ଟାଣ୍ଟଲି ସିଧା ଉପରେ ପିଲା ପରଫର୍ମ କରିବେ ପୁରା।
ଆମର ଏବେର ଯେଉଁ କୋଚ୍ ଏବେ ଭାରତର ରାହୁଲ ଦ୍ରାବିଡ଼ ଏବଂ ନୂଆ କ୍ୟାପ୍ଟେନ୍ ରୋହିତ ଶର୍ମା, ତ ତାକୁ ନେଇକି ଏବେ ମତାମତ ବିଭିନ୍ନ ଆଡ଼େ ଚର୍ଚ୍ଚା ଚାଲିଛି। କିନ୍ତୁ ଆମର ମତାମତ ଏଇଟା ହେଉଛି କି ଯେ ଯେହେତୁ ଆମେ ପ୍ରିଭିୟସ୍ ରେକର୍ଡ଼ ଦେଖିବା କାହାର, ରୋହିତ ଶର୍ମାଙ୍କର, ସିଏ ଆଇପିଏଲ୍ରେ ବହୁତ ସଫଳତମ କ୍ୟାପ୍ଟେନ୍, ବହୁତ ଭଲ କ୍ୟାପ୍ଟେନ୍ ସେ ଆଇପିଏଲ୍ରେ। ତାପରେ ରାହୁଲ ଦ୍ରାବିଡ଼ଙ୍କର ବି ଆମେ ଦେଖିବା କୋଚିଂ ହିସାବରେ, ସେ ଏନ୍ସିଏରେ ପୁଣି ଅଣ୍ଡର 19 କୋଚ୍ ଥିଲେ। ସେ ଅଣ୍ଡର 19 କୋଚିଂରେ ବି ଆମ ଇଣ୍ଡିଆ ଫାଇନାଲ୍ ପର୍ଯ୍ୟନ୍ତ ବି ଯାଇଛି। ତ ତାକୁ ହିଁ ଆଖି ଆଗରେ ରଖିକି ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମାଙ୍କୁ ନୂତନ କ୍ୟାପ୍ଟେନ୍ ଆଉ କୋଚ୍ ହିସାବରେ ବିସିସିଆଇ ମନୋନୀତ କରିଛି। ତ ଆମେ ଆଶା କରୁଛେ କି ସେମାନେ ଭଲ ତାଙ୍କ ଆମର ଯେଉଁ ଆଗାମୀ ଫ୍ୟୁଚରରେ ଇଣ୍ଡିଆକୁ ବହୁତ ଶିଖରରେ ପହଞ୍ଚେଇବେ। ତ ଏଇଟା ହେଉଛି ଏକ୍ସପେକ୍ଟେସନ୍ ବି ରହିଛି ଯେ କ'ଣ ଇଣ୍ଡିଆନ୍ ସମସ୍ତଙ୍କ ପାଖରୁ ଯେ ଆମେ ଭଲ ଖେଳିବା ବିଶ୍ୱ ଦରବାରରେ, ଯେହେତୁ ଆମ ନାଁଟା ଗୋଟେ ବ୍ରାଣ୍ଡ ହେଇଯାଇଛି ଅଲରେଡ଼ି, ଇଣ୍ଡିଆ ଗୋଟେ ବ୍ରାଣ୍ଡ। ତ ଏହାକୁ ଆଉ ଇଣ୍ଡିଆରେ ସବୁଠୁ ଭଲ ଭଲ ପ୍ଲେୟାର ବି ଅଛନ୍ତି, ନୋ ଡାଉଟ୍। ଏଇଟା ସମସ୍ତେ ଆମେ ବି କ'ଣ ବିଶ୍ୱ ସାରା ସମସ୍ତେ ରାଜି ହେବେ ଏ କଥାରେ। ଆମେ ଆଶା କରୁଛେ ତାଙ୍କ ଫ୍ୟୁଚରରେ ସେମାନେ ଭଲ କରିବେ ଇଣ୍ଡିଆ ପାଇଁ। ଆଉ
ଆମେ ଭାବୁଛୁ ରୋହିତ ଶର୍ମା ଆଉ ଯେଉଁ ରାହୁଲ ଦ୍ରାବିଡ଼ ସାର୍ ଆସିଛନ୍ତି, ଅବଭିୟସଲି ସେମାନେ ଭଲ କରିବେ କଣ୍ଟ୍ରି ପାଇଁ। ବିରାଟ କୋହଲି ଆଉ ରବି ଶାସ୍ତ୍ରୀ ବି ଭଲ କରିଥିଲେ ଅବଶ୍ୟ। ରୋହିତ ଶର୍ମା ଆମେ ଭାବୁଛୁ ଯେ ଭଲ କ୍ୟାପ୍ଟେନ୍ସି କରିବେ ଆଉ ରାହୁଲ ଦ୍ରାବିଡ଼ ଠିକ୍ ଟିମ୍ ମ୍ୟାନେଜମେଣ୍ଟ କରିପାରିବେ।
ରାହୁଲ ଦ୍ରାବିଡ଼ ଭଲ ଖେଳନ୍ତି, ବଢ଼ିଆ ବଢ଼ିଆ ମ୍ୟାଚ୍ ଖେଳିଛନ୍ତି ସେ। ସେଥିପାଇଁ ଏବେ ସେ ଅପରଚ୍ୟୁନିଟି ପାଇଛନ୍ତି କୋଚ୍ ବନତେ। ମୁଁ ମାନେ ଭାବୁଛି ଭଲ ହେବ। ଆଉ ଯେଉଁ ବିରାଟ କୋହଲିକୁ ଯେଉଁ ଚେଞ୍ଜ କରିଛନ୍ତି ରୋହିତ ଶର୍ମାକୁ, ସେ ଆଇପିଏଲ୍ରେ ରୋହିତ ଶର୍ମା ବହୁତ ବଢ଼ିଆ ଖେଳିଛନ୍ତି। ସେଥିପାଇଁ ରୋହିତ ଶର୍ମା ବି ମାନେ ଗୋଟେ ଗୁଡ଼୍ ଚଏସ୍ ଯେଉଁଟା ନେଇଛନ୍ତି। ତାହେଲେ ମୁଁ ଭାବୁଛି ରୋହିତ ଶର୍ମାକୁ ବି ମାନେ ତାଙ୍କର କ୍ୟାପ୍ଟେନ୍ ନିଆ ସେଇଟା ବି ଟିକେ ଭଲ ହେଲା। ଆଉ ଆମର ଯେଉଁ ଇଏ ଯେଉଁ କ୍ରିକେଟରେ ଯେଉଁ ପରିବର୍ତ୍ତନ ହେଇଗଲା, ମୁଁ ଭାବୁଛି ଏବେ ଆମର କ୍ରିକେଟ ଟିମ୍ ଆହୁରି ଟିକେ ଷ୍ଟ୍ରଙ୍ଗ ହେବ ଆଉ ମ୍ୟାଚ୍ ୱିନ୍ କରତେ ବହୁତ ତାଙ୍କୁ ଟିକେ ହେଲ୍ପ ଲାଗିବ।
ସବୁ ପ୍ଲେୟାର ବହୁତ ଭଲ। ରୋହିତ ଶର୍ମା ଯେ ଏବେ କ୍ୟାପ୍ଟେନ୍ ହେଲେ, ଯେହେତୁ ଟି20ର ଏବେ ସେ କ୍ୟାପ୍ଟେନ୍ ହେଲେ ଆଉ ଆଇପିଏଲ୍ ସେ ବହୁତ ଗୁଡ଼ା ଫର୍ମାଟ୍ ସେ ମ୍ୟାକ୍ସିମମ୍ ୱିନ୍ କରିଛନ୍ତି, ତ ମୁଁ ଭାବୁଛି ବେଟର୍ ହେବ ଆଉ ବ୍ରାଇଟ୍ ଫ୍ୟୁଚର୍ ଏବେ ଆମେ ଦେଖିବା ପାଇଁ ଚାହୁଁଛେ ଟି20ରେ। ଆଉ ଏଜ୍ ଏ କୋଚ୍ ରାହୁଲ ଦ୍ରାବିଡ଼ ମୋ ହିସାବରେ ବହୁତ ଭଲ ପ୍ଲେୟାର ଆଉ ସେ ଇଣ୍ଡିଆକୁ ବହୁତ ଆଗକୁ ନେଇକି ଯିବେ।
କ୍ରିକେଟ ପ୍ରେମୀ ଆଶା କରୁଛନ୍ତି ରାହୁଲ ଓ ରୋହିତଙ୍କ ଯୋଡ଼ି ଭାରତୀୟ କ୍ରିକେଟ ପାଇଁ ଫଳପ୍ରଦ ହେବ। ତେବେ ଉଭୟ କ୍ରିକେଟ ପ୍ରେମୀଙ୍କ ଆଶାକୁ ପୂରଣ କରିବାରେ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।